ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆପଣଙ୍କୁ ବେସିକ୍ ଅଫ୍ ଫେସବୁକ୍ ଆଡ୍ସ କେମିତି ରନ୍ କରାଯାଏ, କେମିତି ଫେସବୁକ୍ ଆଡ୍ସରେ କ୍ଲାଏଣ୍ଟ ମାନେ ପେମେଣ୍ଟ ଦିଅନ୍ତି ଆଉ ଫେସବୁକ୍ ଆଡ୍ସ କେମିତି କାମ ଅଛି, ସେ ସବୁ କିଛି ମୁଁ ଏଇ ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ଆଉ ଯଦି ତୁମେ ମାନେ ଫେସବୁକ୍ ଆଡ୍ସ ଷ୍ଟାର୍ଟ ହିଁ କରୁଛ ଶିଖିବା, ମୋ ଗାଇଡେନ୍ସରେ ଯେଉଁମାନେ ଅଛନ୍ତି ଅଲରେଡ଼ି ମୁଁ ତାଙ୍କୁ ତ ଗାଇଡ୍ କରୁଛି, ବଟ୍ ଏଇ ଭିଡ଼ିଓରେ ବେସିକ୍ ଯାହାର କ୍ଲିୟର ହେଇନି, ତ ଏଇ ଭିଡ଼ିଓ ପ୍ରପରଲି ତାଙ୍କର ପାଇଁ ଅଛି, ଯେଉଁମାନେ ପୁରା ଫେସବୁକ୍ ବାବଦରେ ଜାଣି ଫେସବୁକ୍ ଆଡ୍ କ'ଣ, କେମିତି କ୍ଲାଏଣ୍ଟ ଆସେ, ଫେସବୁକ୍ ଥ୍ରୁ ଆମେ ଇନକମ୍ କରିବା, ମାନେ କ୍ଲାଏଣ୍ଟ ବେସିସ୍ ୱାର୍କ, ଫ୍ରିଲାନ୍ସିଂ କୁହାଯାଏ ତାକୁ, ଆଉ ସେ ସ୍କିଲ୍ ବେସିସ୍ କାମ ରହୁଛି। ତ ଫେସବୁକ୍ ଆଡ୍ କେମିତି ୱାର୍କ କରେ, କେମିତି ଆମେ ଫେସବୁକ୍ ଆଡ୍ସ ରନ୍ କରିପାରିବା, ସେଟା ଇଣ୍ଟରନ୍ୟାସନାଲ ଲେଭେଲ ହଉ ୟା ଫିର୍ ଆମ ନ୍ୟାସନାଲ ଲେଭେଲରେ, ମୁଁ ଦୁଇଟା କାମ କରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ ସାଙ୍ଗେ। ତ ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେଖେଇବାକୁ ଚାହୁଁଛି କି ଅଲରେଡ଼ି ମୁଁ ବହୁତ ସାରା ଏମିତି କ୍ଲାଏଣ୍ଟ ସାଙ୍ଗେ କାମ କରୁଛି ଯୋଉଥିରେ ମୋତେ ୱିକଲି ବେସିସ୍ ଆଉ ମନ୍ଥଲି ବେସିସ୍ ପେମେଣ୍ଟ କରନ୍ତି ତାଙ୍କର ମାର୍କେଟିଂ ପାଇଁ, ଫେସବୁକ୍ ଆଡ୍ ପାଇଁ ଆଉ ଇନଷ୍ଟାଗ୍ରାମ ଆଡ୍ସ ପାଇଁ। ତ ଚାଲନ୍ତୁ, କେମିତି ଫେସବୁକ୍ ଆଡ୍ ରନ୍ କରାଯାଏ ତା ପାଇଁ ମୁଁ ଆପଣଙ୍କୁ ଶିଖେଇବି। ଆଉ ଏଇ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବ କି ଆକ୍ଚୁଆଲି କେମିତି ଫେସବୁକ୍ ଆଡ୍ସ ୱାର୍କ ହେଉଛି ଜାଗାରେ ଆଉ କେମିତି ଆମେ ନ୍ୟାସନାଲ କ୍ଲାଏଣ୍ଟ ସାଙ୍ଗେ କାମ କରିପାରିବା। ଓକେ, ଚାଲନ୍ତୁ ଦେଖିବି କେମିତି ଆପଣ ଫେସବୁକ୍ ଆଡ୍ ରନ୍ କରିପାରିବେ। ଏଇଟା ମୋର ଗୋଟେ add manager account. Ad manager account କେମିତି ବନାଯାଏ, କେମିତି add manager through ad run କରାଯାଏ, ତାର ଗୋଟେ ଭିଡ଼ିଓ ଆସିବ। ବଟ୍ ଏବେ ଯେଉଁ ଭିଡ଼ିଓ ଅଛି କି ଆପଣ କେମିତି Facebook ad through ad run କରିବେ ତା ପାଇଁ ଅଛି। ଓକେ, ସୋ ବେସିକାଲି ମୁଁ ଟିକେ ଲଙ୍ଗ ସ୍କ୍ରିନ୍ କରିଦେଉଛି। ତାପରେ ଆଡ୍ ମ୍ୟାନେଜରକୁ ଯିବେ, ସର୍ଚ୍ଚ କରିବେ ଫେସବୁକ୍ ଆଡ୍ ମ୍ୟାନେଜର, ଆପଣଙ୍କୁ ଏମିତି ଆସିଯିବ। ସୋ ବେସିକାଲି ଏଇଟା ମୋର ଆଡ୍ ଆକାଉଣ୍ଟ ଅଛି ଯେଉଁଥିରେ ଆମର ଆଡ୍ ରନ୍ କରିବା। ଓକେ, ସୋ ଆଡ୍ ମ୍ୟାନେଜରକୁ ଆପଣ କ୍ଲିକ୍ କରିବେ। ଆଡ୍ ମ୍ୟାନେଜରକୁ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣଙ୍କୁ ଗୋଟେ କ୍ରିଏଟ୍ କରିବାର ଅଛି। କ୍ରିଏଟ୍ କ୍ଲିକ୍ କରି କରି ଏଇ ଜାଗାରେ ଦେଖନ୍ତୁ, ବହୁତ ସାରା ଅପସନ୍ ଆସିବ: awareness, traffic, engagement, lead, app promotion, sale। ସବୁର ଗୋଟେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆସିବ କ'ଣ ଜିନିଷ ପାଇଁ ଅଛି। ମୋର ତ ମେଣ୍ଟରସିପ୍ ପ୍ରୋଗ୍ରାମରେ ମୁଁ ସବୁ କିଛି ଜଣେ କେମିତି କ'ଣ ଅଛି, ବଟ୍ ଇ ଭିଡ଼ିଓରେ ନର୍ମାଲି ଯେଉଁଟା ଅଛି ଫେସବୁକ୍ ଆଡ୍ କେମିତି ରନ୍ କରାଯାଏ ତା ବାବଦରେ ଆପଣଙ୍କୁ ବେସିକ୍ ଆଇଡ଼ିଆ ମୁଁ ଦେଉଛି। ସୋ ବେସିକାଲି ଆମେ ଏଙ୍ଗେଜମେଣ୍ଟ ରନ୍ କରିବା, ଯେଉଁଥିରେ ଯେମିତି ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯେଉଁ ଆଡ୍ ଫ୍ୟାଡ୍ ଦେଖୁନି, ସେଇଟା ଡାଇରେକ୍ଟଲି ଆପଣଙ୍କୁ ଶୋ କରିବ। ତ ତା ପାଇଁ ଦେଖିପାରିବେ ଏଇ ଜାଗାରେ messages, purchase through messaging, video views, post engagement, page likes or event response। ତ ଆମ ପାଇଁ ଏଇଟା ବେଷ୍ଟ ରହୁଛି ଏ ଅପସନ୍ଟା। ସୋ ମ୍ୟାନୁଆଲ୍ ଏଙ୍ଗେଜମେଣ୍ଟ ରନ୍ କରିବାର ଅଛି। ଏଇ ଜାଗାରେ ଆମେ ନାଁ ଦେଇଦେବା, କ'ଣ ଆଡ଼୍ର ନାଁ ହେବା କଥା, କିଛି ବି ଦେଇପାରିବେ। ଜଷ୍ଟ ଫର୍ ମୁଁ ଦେଇଦେଲି ଆଡ଼୍ ସେଟ୍ 1, ଓକେ, ଯେଉଁଟାକି ମୁଁ କପି କରିଦେଇଛି। ଆଉ ଯେଉଁଟା ଅଛି ସବୁ ସେମ୍ ରହିବ, କିଛି ଚେଞ୍ଜେସ୍ କରିବା ଦରକାର ନାହିଁ ଆମକୁ। ଫିର୍ ନେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ମେନ୍ କାମ ଆସୁଛି କି କ'ଣ କରିବାକୁ ପଡ଼ିବ। ଅଲରେଡ଼ି ଆପଣ ଯେମିତି ମେସେଜ ଡେଷ୍ଟିନେସନ୍ ଅଛି, ଏଇ ଜାଗାରେ ଏ ସବୁର ଗୋଟେ ଗୋଟେ ମିନିଂ ଅଛି ହେଲା। ମେସେଜ ଡେଷ୍ଟିନେସନ୍ ମାନେ ଆପଣ ଯେଉଁ ଆଡ଼୍ ଦେଉଛନ୍ତି ସେ ଜାଗାରେ କିଛି ରେସ୍ପନ୍ସ ଚାହୁଁଛନ୍ତି କି, ତ ରେସ୍ପନ୍ସ ପାଇବା ପାଇଁ ମେସେଜ ଡେଷ୍ଟିନେସନ୍ ଚୁଜ୍ କରିପାରିବେ। ଅନ୍ your ads ଖାଲି ଭିଡ଼ିଓ ଭ୍ୟୁଜ୍ ଦେଖେଇବାକୁ ଚାହୁଁଛନ୍ତି, ଖାଲି ଭିଡ଼ିଓ ଭ୍ୟୁଜ୍ ଆସୁ, ସେମିତି କରିପାରିବେ। କଲ୍ସ ଦରକାର, ୱେବସାଇଟ୍ରେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ୟା ଫିର୍ ଆପ୍ରେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ୟା ଇନଷ୍ଟାଗ୍ରାମ ଅର୍ ଫେସବୁକ୍ରେ ଖାଲି ଏଙ୍ଗେଜମେଣ୍ଟ ଜଷ୍ଟ ଶୋକେସ୍ କରିବାକୁ ଚାହୁଁଛନ୍ତି ନିଜ ଭିଡ଼ିଓକୁ, ତ ମୋର ମେସେଜ ଡେଷ୍ଟିନେସନକୁ ଯିବାର ଅଛି, ମେସେଜ କରିବା ଦରକାର, ମାନେ ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଥିବେ। ତ ଏସବୁ ପ୍ଲାଟଫର୍ମ ଅଛି ଅଲରେଡ଼ି, ମେଟାର ସବୁ କିଛି ନିଜର ଅଛି, ମେସେଞ୍ଜର, ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍। ସୋ ଆମେ ମ୍ୟାନୁଆଲ୍ ସିଲେକ୍ଟ କରିବା, କାହିଁକି ଆମକୁ ସବୁ ଜାଗାରେ ପଠେଇବା ନାହିଁ ନ। ସୋ ବେସିକାଲି ଆମକୁ ଦରକାର ଅଛି ଆଇଦର ଆମର ଇନଷ୍ଟାଗ୍ରାମରେ ଆସୁ, ନହେଲେ ହ୍ୱାଟ୍ସଆପ୍ରେ ଆସୁ, ଏ ଦୁଇଟା ମେସେଜ ଡେଷ୍ଟିନେସନ୍ ଠିକ୍ ଅଛି। ଓକେ, ସୋ ଏବେ ଡେଲି ବଜେଟ୍ यहाँ ଇନୁ ମେନ୍ କାମ ରହୁଛି। ଓକେ, ଯଦି ତୁମେ ଏଇ ଜାଗାରେ ଭଲ କରି ସେଟଅପ୍ କଲନି ତାହେଲେ ଆଡ୍ ସେଟ୍ ଏରର୍ ହେଇଯିବ। ସୋ ମୁଁ ଡେଲି ବଜେଟ୍ ଅନୁସାରେ ମୁଁ ଯାହା ଦିଏନି, ବାସ୍ ₹300 ଦେଉଛି। କେତେ ଟାଇମ୍ରେ ଷ୍ଟାର୍ଟ କରିବ ଏଇ ଆଡ଼୍ଟା ଦେଖ, your ad may get zero conversion, ମାନେ ଫେସବୁକ୍କୁ ତୁମକୁ ଯେତେ ବି ପଇସା ଦିଅ ଭାଇ, ତାର ଲାଗି କମି ଅଛି। ଓକେ, ବଟ୍ ଏଇଟା ଆଡ଼୍ ରନ୍ ହେବ, କିଛି ଅସୁବିଧା ନାହିଁ। ସେ ଏମିତି ସଜେସନ୍ ଦିଏ କି ଭାଇ ଆମକୁ ଯାହା ପଇସା ଦିଅ, ଆମେ ଯାହା ଲୋକକୁ ଆଡ଼୍ ଶୋ କରିବ, ବଟ୍ ସେମିତି ଦରକାର ନାହିଁ ଆପଣଙ୍କୁ। ସୋ ଆଜିର ଡେଟ୍ ଆଣ୍ଡ ଟାଇମ୍ ଏଇଟା ହେଉଛି, ତ 11:48, ଆମେ ତାକୁ ରନ୍ କରିବା 12:47କୁ, ରନ୍ ହେଇଯିବ ଅଟୋମେଟିକ୍। ମୁଁ ରେକମେଣ୍ଡ କରିବି ଅଲରେଡ଼ି 24 ଘଣ୍ଟା ଆପଣ ଟାଇମ୍ ଦେବେ, ଅଲରେଡ଼ି ତାକୁ ସେଟ୍ କରିବେ 24 ଘଣ୍ଟା ପାଇଁ, କାହିଁକି ଟିକେ AI time ନିଏ ଜିନିଷଟା ବୁଝିବା ପାଇଁ, ସେଥିପାଇଁ। ବଟ୍ ଆପଣଙ୍କୁ ଶିଖେଇବା ପାଇଁ ମୁଁ ଏ ଜିନିଷଟା ସାଙ୍ଗେ ସାଙ୍ଗେ କରୁଛି। ଓକେ, ସୋ ଏଇଟା ଏରର୍ ଦେଖେଇବ, ଏଇଟା ମାଇଣ୍ଡ କରିବେନି, ଦରକାର ନାହିଁ ଭାଇ, ଆମକୁ ଯାହା ପଇସା ଦରକାର ନାହିଁ ତତେ ଦେବାର ପାଇଁ। ସୋ ୟୁଜ୍ ସେଭ୍ ଅଡ଼ିଏନ୍ସ ୟା ଫିର୍ ଅଡ଼ିଏନ୍ସ କ୍ରିଏଟ୍ କରିବେ। ଦେଖନ୍ତୁ, ଅଡ଼ିଏନ୍ସ ବହୁତ ହି ନିହାତି ଦରକାର। କେଉଁ ଜାଗାରେ ଦେଖେଇବାକୁ ଚାହୁଁଛ? ତାହେଲେ ମୁଁ ଇଣ୍ଡିଆର ଓଡ଼ିଶାର ଭୁବନେଶ୍ୱର ଜାଗାରେ ଦେଖେଇବାକୁ ଚାହୁଁଛି। ସୋ ଏଇ ଜାଗାରେ ଭୁବନେଶ୍ୱର ସିଟି ସିଲେକ୍ଟ କରିବି। କେତେ କିଲୋମିଟର ଭିତରେ ଦରକାର ତୁମକୁ ଦେଖେଇବାଟା?
ତ I will suggest 24 kilometer ଜହ ଦରକାର ନାହିଁ, କାହିଁକି ଏଇଟା ଯେଉଁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ତାଙ୍କର ଆଡ୍ ରନ୍ ହେଉଛି, ତ ସେ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱର ସମଥିଙ୍ଗ ଏରିଆ ରିଲେଟେଡ୍ ଟୁ ଯେଉଁମାନେ ପରଚେସ୍ ଲୋକ ଅଛନ୍ତି, ଫ୍ଲାଟ୍ ଲୋକ ଅଛନ୍ତି ଟିକେ, ୟା ଫିର୍ ତାଙ୍କର ମ୍ୟାରେଜ୍ ହେବାକୁ ଚାହୁଁଛି, ସିଜନ୍ ଟାଇମ୍ ଚାଲୁଛି ଅଲରେଡ଼ି, ଆପଣ ଜାଣିଥିବେ, ତ ତାଙ୍କର ପାଇଁ ଅଛି। ଓକେ, ସୋ ବେସିକାଲି ଏଇଟା କରିଲା ପରେ ଆପଣ ଜଷ୍ଟ କିଛି ନାହିଁ, ଯେଉଁ ଯେଉଁ ଜାଗାରେ ଆପଣ ଯଦି ଆଡ଼୍ କରିବେ ତ ଏଇ ଜାଗାରେ ଇନକ୍ଲୁଡ଼ କରିପାରିବେ। ଓକେ, ତାର ଫିର୍ ଆଉ ବି ଜିନିଷଟା ଅଛି, ଏ ଜାଗାରେ ବହୁତ ଜିନିଷଟା ଅଛି, କେମିତି କ'ଣ ରିଜନାଲ୍ ଅଛି, କଣ୍ଟ୍ରିଜ୍ ଅଛି, ବହୁତ ଜିନିଷ ଅଛି। ଏଇଟା ମୁଁ ସ୍ପେସିଫିକ୍ ହିଁ ସେ ଭିଡ଼ିଓ ଆଣିବି, ତାର ଲାଗି ଆପଣ ଭିଡ଼ିଓଟା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ହିଁ ମୁଁ ନେକ୍ସଟ ଭିଡ଼ିଓ ଫିର୍ ବତେଇବି ଯେଉଁଥିରେ ପୁରା ତା ବାବଦରେ ଥିବ କି ବ୍ରାଉଜ୍ ଅପସନ୍ରେ କ'ଣ କ'ଣ କେମିତି କଣ୍ଟ୍ରି ସିଲେକ୍ଟ କରନ୍ତି, କେଉଁ କେଉଁ ଜାଗାରେ ସ୍ପେସିଫିକ୍ ଟାର୍ଗେଟ୍ କରନ୍ତି, ତା ବାବଦରେ ରହିବ। ତ subscribe to my channel so that ଆପଣ ନେକ୍ସଟ ଭିଡ଼ିଓ ପାଇପାରିବେ କେମିତି। ଆଉ ଏ ସବୁ କିଛି ମୁଁ ଆପଣଙ୍କୁ ଫ୍ରି ଶିଖଉଛି, ନହେଲେ ମୋର ପେଡ୍ ମେଣ୍ଟରସିପ୍ ମୁଁ ଏସବୁ ଜିନିଷର ଚାର୍ଜେସ୍ କରେ। ଆପଣଙ୍କୁ ସବୁ ଜିନିଷ ଫ୍ରି ମିଳୁଛି। ତ ମୁଁ କହିବି ଯଦି ମୋ ସାଙ୍ଗେ କନେକ୍ଟେଡ଼ ଅଛନ୍ତି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଡେଫିନେଟ୍ ଆପଣଙ୍କୁ ଫ୍ୟୁଚର୍ ଯାଏ ବହୁତ ଜିନିଷ ଶିଖିବାକୁ ମିଳିବ, କାହିଁକି ଆଜି ଲର୍ଣ୍ଣିଂ ହେଲେ ହିଁ କାଲି ଯାଇକରି ଆପଣ ଅର୍ଣ୍ଣିଂ ବି କରିପାରିବେ। ସୋ ଦେଖନ୍ତୁ, ଏଇ ଜାଗାରେ ଆମେ ଯେଉଁ ଏଜ୍ ଅଛି, ମିନିମମ୍ ଏଜ୍ 18 ଅଛି, କାହିଁକି ଫେସବୁକ୍ ପହିଲା ଟିକେ କମ୍ ଏଜ୍ର ଦେଖାଉଥିଲା, but due to some policy ସେ 18ନୁ ଅଧିକ ହିଁ ଲୋକ ଦେଖିପାରିବେ, 18ନୁ କମ୍ ଦେଖିପାରିବେନି। ହେଲା, ଏଜ୍ ଟିକେ ରିଷ୍ଟ୍ରିକ୍ସନ୍ ରହୁଛି, ଦେଖିପାରିବେ ବଟ୍ 18ନୁ କମ୍କୁ ଦେଖିବନି ଆଡ଼୍ ଯେଉଁଟା ଅଛି। ଆମର ଲାଙ୍ଗୁଏଜ୍ କେଉଁଟା ଅଛି, ଆମେ ଏଇ ଜାଗାରେ ଦେଖନ୍ତୁ ଓଡ଼ିଆ ଦେଇପାରିବେ, ବଟ୍ ସେ ସଜେସନ୍ ନେବନି ସେ ଅନୁସାରେ। ଓକେ, ଆମ ଓଡ଼ିଆ ଟାଇପ୍ କରିଲେ ସେ ଆସିବନି। ଓକେ, ତ ଇଏ ହିନ୍ଦୀ ଅର୍ ଇଂଲିଶ, ହିନ୍ଦୀ ଅର୍ ଇଂଲିଶ ହିଁ ସେ ସଜେଷ୍ଟ କରେ ଜହ କରି। ଓକେ, ଦେଖନ୍ତୁ ତ କିଛି କମ୍ ଅଛି ଲାଙ୍ଗୁଏଜଟା, ମାନେ ଆମର ଓଡ଼ିଆ ଯଦି ଥାନ୍ତା ତ ଆଉ ବଢ଼ିଆ ହେଇଥାନ୍ତା, ବଟ୍ କିଛି ଅସୁବିଧା ନାହିଁ, ଆମେ ଲାଙ୍ଗୁଏଜ ସିଲେକ୍ଟ କରିବାନି, ଅଟୋ ଜେନେରେଟ୍ କରିବ। ଓକେ, ଅଟୋ ଲୋକକୁ ସଜେଷ୍ଟ କରିବେ, ଯେମିତି ସଜେଷ୍ଟେଡ୍ ଅଡ଼ିଏନ୍ସ ହେଲା। ତ ଏଇ ଜାଗାରେ ଦେଖନ୍ତୁ, ଆମକୁ ଏଇ ଜାଗାରେ ମେନ୍ ଜିନିଷ ଅଛି ହେଲା। ସୋ ଆମର ଯେଉଁ ଆଡ଼୍ କ୍ଲାଏଣ୍ଟ ଅଛନ୍ତି, ଯେଉଁ ମେକଅପ୍ ଅଛନ୍ତି, ସେ 18 ବର୍ଷରୁ 45 ଜହନୁ ଜହ 35 ୟା 45 ଭିତରେ ହିଁ ଲୋକ ମେକଅପ୍ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଥାନ୍ତି। ତ ମୁଁ ଏଇ ଜାଗାରେ 35 ଜହନ ଜହନ ନେଇକରି ଚାଲୁଛି, ଯେଉଁମାନେ ଷ୍ଟାର୍ଟିଂ ଏବେ ମ୍ୟାରେଜ୍ କରିବେ ୟା ଫିର୍ ତାଙ୍କର ଡେ ଟୁ ଡେ ଲାଇଫ୍ରେ ସେଲୁନ୍ ୟା ଫିର୍ ଏଇ ଜାଗାରେ ଆମେ ଯେଉଁ ଜେଣ୍ଡର ଅଛି ସେ ଅଲ୍ ରଖିବା, ମେନ୍, ଓମେନ୍, ୟୁନିସେକ୍ସ, ମାନେ ୟୁନିସେକ୍ସ ଆମର ଏଇଟା ଅଛି, ସାଲୁନ୍ଟା ଅଛି, କେଉଁ ବି ଲୋକ ଏଇ ଜାଗାରେ ଯାଇପାରିବେ। ହେଲା, ଡିଟେଲ୍ ଟାର୍ଗେଟିଂରେ ଆମେ ଯିବା ଇଣ୍ଟରେଷ୍ଟରେ ହେଲା, ଏଇ ଜାଗାରେ ଇଣ୍ଟରେଷ୍ଟ ହେଲା। ଆକ୍ଚୁଆଲି ଏଇଟା ହେଉଛି ଆମର ମେକଅପ୍ ଆଣ୍ଡ ସାଲୁନ୍ ବିଜନେସ୍, ତ ତା ପାଇଁ ଆମେ ଏଇ ଜାଗାରେ ଦେଖିବା କେଉଁଥିରେ ଅଛି। ବାସ୍ ହବିଜ୍ ଆଣ୍ଡ ଆକ୍ଟିଭିଟିଜ୍ରେ ଯାଇକରି ଦେଖିପାରିବା, ନହେଲେ ଫ୍ୟାସନ୍ରେ ଦେଖିପାରିବା। ଏଇଟା ସପିଂ ଆଣ୍ଡ ଫ୍ୟାସନ୍ରେ ବ୍ୟୁଟି ସୋସିଆଲ ଦେଖନ୍ତୁ, ବ୍ୟୁଟି ସାଲୁନ୍ ଆସିଲା। ଆମକୁ ଏଇ ଜାଗାରେ ସିଲେକ୍ଟ କରିବା ଅଛି କସ୍ମେଟିକ୍, ଫ୍ରେଗନେନ୍ସ, ସ୍ପା, ସ୍ପାସୱେ, ଆଉ କ'ଣ ଅଛି ହେଲା, ଏତିକି ହେଲା। ତାପରେ ଆପଣ ଆଉ କିଛି କିଛି ଦେଇପାରିବେ, ଡେମୋଗ୍ରାଫିରେ ସ୍କିନ୍ କେୟାର ହେଲା, ଠିକ୍ ଅଛି। ତ ଯେଉଁଟା ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାନେ କ'ଣ ତାଙ୍କର ଅଛି ଇଣ୍ଟରେଷ୍ଟ ବିହେଭିୟର, ଯାହାତୁ ସେମାନଙ୍କୁ ଶୋ କରିବ ଏଟା। ବିହେଭିୟରରେ ଆମେ ଦେଖନ୍ତୁ, ବିହେଭିୟର କ'ଣ ହୁଏ କି ଯାହାତୁ ଲୋକ କ'ଣ କେମିତି ଅଛନ୍ତି, ତାଙ୍କର ବିହେଭିୟର କ'ଣ। ତ ମୋବାଇଲ ୟୁଜର ଅଛନ୍ତି ତ କ'ଣ ଦେଇପାରିବେ, କନଜ୍ୟୁମର କ୍ଲାସିଫିକେସନ୍ କ'ଣ କ'ଣ ଅଛି, ସେ ସବୁ କିଛି ଆପଣ ଏଇ ଜାଗାରେ ଦେଇପାରିବେ। ତ ମୋତେ ଏତିକି ଦରକାର ନାହିଁ, ଜଷ୍ଟ ଫର୍ ଆପଣଙ୍କୁ କେମିତି ଆଡ଼୍ ରନ୍ ହୁଏ ସେଟା ସ୍ପେସିଫିକ୍ ଆପଣଙ୍କୁ ବୁଝାଉଛି। ଆଉ ପର୍ଟିକୁଲାର ଆଡ୍ସ ରନ୍ କରିବା ପାଇଁ ଗୋଟେ ନିଶ୍ର, ନିଶ୍ ମାନେ କ'ଣ ହୁଏ, ପର୍ଟିକୁଲାର କେଉଁ ଜାଗାରେ ଆପଣ ଆଡ଼୍ ରନ୍ କରିବେ ତା ବାବଦରେ ଗୋଟେ ଅଲଗା ତାର ମେଥଡ଼ ଅଛି ହେଲା। ଇଏ ଜଷ୍ଟ ସିମ୍ପଲ୍ ୱେର ଆଡ଼୍ ରନ୍ ଅଛି, କେମିତି କେଉଁଟା ବି କ୍ଲାଇଣ୍ଟ ମାନଙ୍କର କେଉଁ ବି ନିଶ୍ରେ ହଉ ତାଙ୍କର ଆଡ଼୍ ରନ୍ କେମିତି କରିବେ ତା ବାବଦରେ ଏଇ ଜାଗାରେ ଶିଖାଉଛି। ଓକେ, ପ୍ଲେସମେଣ୍ଟ। ଓକେ, ପ୍ଲେସମେଣ୍ଟ ହେଉଛି ଆମର ଯେଉଁ ଫେସବୁକ୍ର କେଉଁ କେଉଁ ଜାଗାରେ ଆପଣ ଦେଖେଇବାକୁ ଚାହୁଁଛନ୍ତି। Okay, so I will recommend you go with auto placement. ମ୍ୟାନୁଆଲର advantage plus placement recommended ଏଇଟା ଦରକାର ନାହିଁ ଆମକୁ, ସବୁ ଜାଗାରେ ଦେଖେଇବା ନାହିଁ ନ। ସୋ ହ୍ୱାଟ୍ସଅପ୍ ଦେଖେଇବାକୁ ନାହିଁ ନ, ଅଡ଼ିଏନ୍ସ ନେଟୱାର୍କ ଦରକାର ନାହିଁ, ମେସେଜ ଦରକାର। ଏଇ ଜାଗାରେ ଏତିକି ରିଜଲ୍ଟ ଆସେନି ମୋତେ, ମାନେ ତାଙ୍କର ଯେଉଁ ଆଡ଼୍ ଅନୁସାରେ ଅଛି ସେଥିପାଇଁ ମୁଁ କହିଲି। ଆଉ ଏଇ ଜାଗାରେ କେଉଁ କେଉଁ ଜାଗାରେ ଆପଣ ବନ୍ଦ କରିପାରିବେ, ଯେମିତି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଫିଡ୍ ହେଲା, ମାର୍କେଟ ପ୍ଲେସ୍ ସେତିକି ଦରକାର ନାହିଁ, କାହିଁକି ଅନ୍ୟଥା ସେ ଜାଗାରେ ବଜେଟ୍ କାଟିବ ଫେସବୁକ୍ ଦେଖିବା ପାଇଁ। ସର୍ଚ୍ଚ ରିଜଲ୍ଟ ସେତିକି ସର୍ଚ୍ଚ କରନ୍ତୁ ନାହିଁ। ଷ୍ଟ୍ରିମ୍ ଆଡ଼୍ ଫର୍ ରିଲ୍ସ ଦରକାର ନାହିଁ, ଯେଉଁ ଆମର ଲାଇଭ୍ ଆଡ଼୍ ଚାଲେ ତାନୁ ଆଡ଼୍ ଦେଖିବା ନାହିଁ। ତ ସର୍ଚ୍ଚ ରିଜଲ୍ଟ ଦେଇଦେବା, କେଉଁ କେଉଁ ଲୋକ ସର୍ଚ୍ଚ କରନ୍ତି ତାହେଲେ। ସୋ ଏଇ ଜାଗାରେ ଦେଖନ୍ତୁ ଅଡ଼ିଏନ୍ସ ଆଉ ସବୁ କିଛି ଦେଖେ। ଓକେ, ଏ ଜାଗାରେ ଆପଣ ଏଷ୍ଟିମେଟ୍ ରିଜଲ୍ଟ ବି ଦେଖିବ, but due to some ₹300 ଆମେ ଯେଉଁଟା ଦେଇଛୁ ଇଏ ଫେସବୁକ୍କୁ, ତ ସେଥିପାଇଁ ସେ ଟିକେ ଦେଖଉନି। ଯଦି ତୁମେ 1000 ଦେବ ସେ ଜାଗାରେ, ଦେଖ ଏଇ ଜାଗାରେ 1000 ଦେଲେ ସେ ରେସ୍ପନ୍ସ ଦେଖେଇବ। ଏଇ ଜାଗାରେ ଯେତିକି ଜହ ଦେବ ସେତିକି ଜହ ସେ କହିବ କି ଆଉ ଦିଅ, ଆଉ ଦିଅ। ମୁଁ ଏଇ ଜାଗାରେ 1660 ଦେଖେଇ ଦେଉଛି ହେଲା।
ସୋ ବେସିକାଲି ଏଇ ଜାଗାରେ ଆଉ ଯଦି ଆମେ କରିବା, ଓକେ, ତ ଏଇ ଜାଗାରେ ଦେଖିପାର, "You are using ad set sharing well, aim to spend." ଦେଖୁଛ, ମାନେ ଏତିକି ଡେଲି ସ୍ପେଣ୍ଡ କରିଲେ ଯାଇକରି ସେ ଫେସବୁକ୍ ଆମକୁ ଶୋ କରିବ। ଏ ଜାଗାରେ ଶୋ ଆସେ। ମେ ବି ଏବେ ଅପଡେଟ୍ ହେଇଛି ଫେସବୁକ୍ର କିଛି, ବଟ୍ ନାଇଁ ଭାଇ, ଆମ ଏତିକି ବଜେଟ୍ ନାହିଁ କ୍ଲାଏଣ୍ଟର। ଆମର 300 ବଜେଟ୍ ହେଉଛି ଡେଲିର। ତ ମାସକୁ ଆପଣ ଦେଖିପାରିବେ ₹9,000 ସେ ସ୍ପେଣ୍ଡ କରିବେ, ତାଙ୍କ ପାଇଁ ଭଲ ଅଛି। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ଏ ଜାଗାରେ ଯୋଉଟା ମୁଁ କହିଥିଲି, ଆଡ୍ ସେଟ୍ର ନାଁ ଦେବା। ତାପରେ ଏକ୍ଜିଷ୍ଟିଂ ପୋଷ୍ଟ, ଯୋଉଟା ଅଲରେଡ଼ି ଇନଷ୍ଟାଗ୍ରାମ ଓ ଫେସବୁକରେ ଚାଲିଛି, ତାର ପୋଷ୍ଟକୁ ଆଡ୍ ରନ୍ କରିବାକୁ ଚାହୁଁଛ ୟା ଫିର୍ ନିଜେ କ୍ରିଏଟ୍ କରିବାକୁ ଚାହୁଁଛ? ମୁଁ ନିଜେ କ୍ରିଏଟ୍ କରିବାକୁ ଚାହୁଁଛି, ତ ମୁଁ କ୍ରିଏଟ୍କୁ ଯିବି। ସିଙ୍ଗଲ ଇମେଜ୍ ଅର୍ ଭିଡ଼ିଓ ୟା କୋରାଇଜଲ ୟା ଫ୍ଲେକ୍ସିବଲ୍। କୋରାଇଜଲ ମାନେ ହୁଏ ଚାରି ପାଞ୍ଚଟା ଫଟୋଟାକୁ ଏକା ସାଙ୍ଗେ ରନ୍ କରିପାରିବ, ସ୍ଲାଇଡିଂ ପୋଷ୍ଟ। और ଫ୍ଲେକ୍ସିବଲ୍ ମାନେ ଗୋଟେ ପୋଷ୍ଟଟାକୁ ଗୋଟେ ସିଙ୍ଗଲ ଭିଡ଼ିଓ ଅନୁସାରେ ରଖିପାରିବ। ଆଉ ସିଙ୍ଗଲ ଇମେଜ୍ ଅର୍ ଭିଡ଼ିଓ, ଏଇ ଜାଗାରେ ଇମେଜ୍ ଅର୍ ଭିଡ଼ିଓ ଦୁଇଟା ଆଡ଼୍ କରିପାରିବ, ହେଲା। ତ ଆମେ ଇମେଜ୍ ଆଡ଼୍ କରିବା। ସୋ ଇମେଜ୍କୁ ଆଡ଼୍ କରିଦେବା, ହେଲା। ସେ ଜାଗାରେ ଅଲରେଡ଼ି ମୁଁ ବହୁତ ସାରା ଇମେଜ୍ ଆଡ଼୍ କରିଛି। ତାହେଲେ ମୁଁ ଏଇ ଅଫର୍ଟା ଗୋଟେ ରନ୍ କରିବାକୁ ଯାଉଛି। ତ ନେକ୍ସଟ କ୍ଲିକ୍ କରିବା, ନେକ୍ସଟ କ୍ଲିକ୍ କରିବା, ନେକ୍ସଟ କ୍ଲିକ୍ କରିକରି ସୋ ଏଇ ଜାଗାରେ ଆମର ସେଟ୍ ହେଇସାରିଛି। ଓକେ, ଏଇ ଜାଗାରେ ଆପଣ ଦେଖିପାରିବେ କେଉଁ କେଉଁ ଜାଗାରେ କେମିତି ଆଡ଼୍ ଶୋ ହେବ। ଏ ଜାଗାରେ ଦେଖନ୍ତୁ, ହେଲା। ସୋ ବେସିକାଲି ଏମିତି ଆଡ଼୍ ରନ୍ ଷ୍ଟାର୍ଟ ହୁଏ। ଜଷ୍ଟ ଆପଣ ପବ୍ଲିଶ କରିଲା ପରେ ଆଉ କିଛି ନାହିଁ। ଏ ଜାଗାରେ ଅଲରେଡ଼ି ସବୁ କିଛି ସେଟ୍ ଅଛି। ଯଦି ଆପଣ ଡିସ୍କ୍ରିପ୍ସନ୍ ଦେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଦେଇପାରିବେ। ଟାଇଟଲ୍ ଦେବାକୁ ଚାହୁଁଛନ୍ତି, ଟାଇଟଲ୍ ଦେଇପାରିବେ। ତ କାହିଁକି ଦେଖନ୍ତୁ, ଯଦି ମୁଁ ସେ ସବୁ କିଛି ଜଣେଇବି, ତାହେଲେ ଭିଡ଼ିଓ ବହୁତ ହି ବଡ଼ ହେଇଯିବ। ସେଟା ଆପଣଙ୍କୁ ଫ୍ରିରେ, ଆପଣ ଯଦି ମୋ ସାଙ୍ଗରେ ଏଇ ଜିନିଷଟା ଶିଖିବାକୁ ଚାହୁଁଛନ୍ତି, ଫେସବୁକ୍ ଆଡ଼୍ ପ୍ରପରଲି ପୁରା ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଅନୁସାରେ, ତାହେଲେ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣ ଯାଇକରି ୱାନ୍ ଟୁ ୱାନ୍ ମୋ ସାଙ୍ଗରେ ବୁକ୍ କରନ୍ତୁ। ଡେଫିନେଟଲି ମୁଁ ଆପଣଙ୍କୁ ୱାନ୍ ଟୁ ୱାନ୍ ଶିଖେଇବି କି ମୁଁ କେମିତି ଫେସବୁକ୍ ଆଡ଼୍ ରନ୍ କରେ, ଆପଣ କେମିତି ପୁରା ପ୍ରପରଲି ଶିଖିବେ। ଏଇଟା ବେସିକ୍ ଏଡ଼ିଟିଂ, ବେସିକ୍ ସ୍କିଲ୍ସ ଆପଣଙ୍କୁ ଶିଖେଇଲି ମୁଁ। ସୋ ଏଇ ଜାଗାରେ ଆପଣ ଯେଉଁ ଡେଷ୍ଟିନେସନ୍ ଅଛି ଆମର ହ୍ୱାଟ୍ସଆପ୍ରେ ଯିବ, ତ ଆମେ ଅଟୋ ସେଟ୍ ବି କରିପାରିବା ଏଆଇ ଥ୍ରୁ। ତ ସେ ଜିନିଷଟା ଏଇ ଜାଗାରେ ଅଛି। ତାପରେ ଆପଣ ଯଦି ଚାହିଁଲେ ୱେବସାଇଟ୍କୁ ଦେବା ପାଇଁ, ୱେବସାଇଟ୍ରେ କଲ୍ ଟୁ ଆକ୍ସନ୍, ତ ଏଇ ଜାଗାରେ ବି ଆପଣ ଆଡ଼୍ କରି ୱେବସାଇଟ୍ରେ ପଠାଇ ପାରିବେ। ଆଉ ଜଷ୍ଟ ପବ୍ଲିଶ କରିବାର ଅଛି। ପବ୍ଲିଶ କରିଲେ ଅଟୋମେଟିକଲି ଆଡ଼୍ ଷ୍ଟାର୍ଟ ହେଇଯିବ। ଓକେ,